ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ଆଜି ମୁଁ ଛଚିନ୍ଦ୍ରାର ଗୋଟେ ନୂଆ ରେସିପି ବନେଇବି। ଆସନ୍ତୁ ଭିଡ଼ିଓ ସ୍କିପ୍ ନ କରି ଦେଖିବା। ପ୍ରଥମେ ମୁଁ ଛଚିନ୍ଦ୍ରାକୁ ଚୋପା ଛଡ଼େଇ ଏମିତି କାଟି ନେଲି ଛୋଟ ଛୋଟ ପିସ୍ କରି। ତାପରେ ମଝିରୁ କାଟି ନେଲି। ଦେଖନ୍ତୁ, ଏଭଳି ସାଇଜ୍ କରିଛି। ତାପରେ ତାକୁ ସବୁକୁ ସରୁ ସରୁ କରି କାଟି ନେଲି, ପୁରା ସରୁ ସରୁ। ଦେଖନ୍ତୁ, ଏଇଭଳି ଭାବରେ ସବୁ ଏଇଭଳି ଭାବରେ ସବୁ କିଛି କାଟି ନେଇଛି ଛଚିନ୍ଦ୍ରାକୁ। ତା ସବୁ କିଛି ପାଣିରେ ପକାଇଦେବା। ପାଣିରେ ଭଲ ଭାବରେ ଚକଟିକି ଧୋଇଦେବା। ତାପରେ ଏମିତି ଚିପୁଡ଼ିକି ତା ପାଣିଟାକୁ ବାହାର କରିଦେବା। ବାହାର କରି ଗୋଟେ ପ୍ଲେଟ୍ରେ ରଖିଦେବା। ଏଇଭଳି ମୁଁ ସବୁ ଛାଣିକି ରଖିଦେଇଛି। ଗୋଟେ ଗିନାରେ ଗୋଟେ କିଛି ଅଳ୍ପ ବେସନ ନେବା, ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା, ଆଉ ତାପରେ କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ, କିଛି ଗରମ ମସଲା ଦେଇଦେବା, ତାପରେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ସବୁକୁ ପାଣି ଦେଇ ଅଳ୍ପ ଅଳ୍ପ ମିକ୍ସ କରିବା। ଦେଖନ୍ତୁ, ଏଇଭଳି ଭାବରେ ବେଟରଟା ହେବା ଦରକାର, ସେମିତି ବେଶୀ ମୋଟା କି ବେଶୀ ପତଳା ରଖିନି। କଢ଼େଇ ବସେଇ ସେଥିରେ କିଛି ତେଲ ଦେଇଦେବା। ତେଲ ତାତିବା ପରେ ଛଚିନ୍ଦ୍ରା ସବୁ ସେଥିରେ ମିକ୍ସ କରିକି ଛାଣିବା। କିଛି ସମୟ ଛାଡ଼ି ଦେଇକି ତାପରେ ଓଲଟେଇବା। ଏମିତି ପ୍ରେସ୍ କରିଦେବା, ଯେମିତି ଆମର ଛଚିନ୍ଦ୍ରାଟା ସିଝିଯାଏ। ଦେଖନ୍ତୁ, ଆମ ଛଚିନ୍ଦ୍ରା ସବୁ ଭଲ ଭାବରେ ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମର ରେଡ଼ି ହେଇଛି ଗରମା ଗରମ ଛଚିନ୍ଦ୍ରା ପିଠଉ।